ଲକ୍ଷ୍ମୀଛଡ଼ା ଓ ପ୍ରଭାବହୀନ ହେଇଛନ୍ତି ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ସର୍ବପ୍ରଥମେ ଆପଣମାନେ ଜାଣିଛନ୍ତି, ଯାଜପୁର ଛାଡ଼ିଲେ, ଷଡ଼ଯନ୍ତ୍ର, ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଶିକାର ହେଇ ସମ୍ବଲପୁର ଗଲେ, ସମ୍ବଲପୁର ହାରିଲେ। ତାପରେ କୋରେଇରୁ ମା ହାରିଲା, କୋରେଇ ବି ଗଲା। ବିଜେଡ଼ି ସଂଗଠନ ସମ୍ପାଦକ ପଦବୀ ଗଲା, ନବୀନ ନିବାସରୁ ବହିଷ୍କୃତ ହେଲେ। ବିରଜା ହାଟ ହାତରୁ ଗଲା, ଯାହା ବି ଏଠି ଟଙ୍କା ଆସିଥାନ୍ତା ସିଏ ବି ଗଲା। ଖଣି ଖାଦାନ ବାଲି ସବୁ ଚାଲିଗଲାଣି ଏବଂ ନିଜର ଭାଇ ଲୁଲୁ ଜେଲ୍ ଗଲେ, ନିଜର ପତିଆରା, ରାଜନୈତିକ ପତିଆରା ନଷ୍ଟ ହେଲା। ଏବଂ ବର୍ତ୍ତମାନ ଓସିଏ ପଦବୀର ଯେଉଁ ସଭାପତି ଥିଲେ, ଓସିଏର, ଓଡ଼ିଶା କ୍ରିକେଟ ଆସୋସିଏସନର, ସେ ପଦବୀରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଏବଂ ସ୍ୱପ୍ନ ଦେଖାଉଥିଲେ ଯେ ଯେଉଁ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମଠୁ ଆହୁରି ବଢ଼ିଆ ହେବ ଏବଂ ସିଡନୀ, ଯେଉଁ ଅଷ୍ଟ୍ରେଲିଆର ସିଡନୀ ଷ୍ଟାଡିୟମ ଅଛି, ସେ ଷ୍ଟାଡିୟମ ଅପେକ୍ଷା ଆହୁରି ସରସ, ସୁନ୍ଦର, ଆକର୍ଷଣୀୟ କରାଯିବ। 5000 7000 କୋଟି ଟଙ୍କାର ଘୋଷଣା କରାଯାଇଥିଲା। ଏସବୁ ସ୍ୱପ୍ନ ସାକାର ହେଇପାରିଲା ନାହିଁ। ସତରେ କ'ଣ ବବି ଦାସ ଚାରିପାଞ୍ଜିରୁ ଚାଲିଗଲେ ଏବଂ ବବି ଦାସ କାହିଁକି ଇସ୍ତଫା ଦେଲେ? ତାଙ୍କୁ ଇସ୍ତଫା ଦେବାକୁ କୁହାଗଲା ନା ସ୍ୱଇଚ୍ଛାରେ ଇସ୍ତଫା ଦେଲେ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ହଠାତ୍ ବବି ଦାସ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନରୁ ଇସ୍ତଫା ଦେଇଛନ୍ତି। ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଯାହା ଦେଖାଯାଉଛି ତାଙ୍କ ଇସ୍ତଫାରେ, ଯେଉଁ ଦୀର୍ଘ ବର୍ଷ ଧରିକି ରହିଲେ, ଆଉ 10 ମାସ ତାଙ୍କର 2 ବର୍ଷ ଗଲା ପରେ ଆହୁରି 10 ମାସ ବାକି ଅଛି। ଯଦି ସେ ଭଲ କାମ କରିଥାନ୍ତେ, ତାଙ୍କ ପାଇଁ ଆହା ପଦଟିଏ କହିଥାନ୍ତେନି, କେହି କହିଲେ ନାହିଁ। ବରଂ ନବରଙ୍ଗପୁର ଏବଂ ଅନ୍ୟାନ୍ୟ ଓସିଏର ସଭାପତି ସମ୍ପାଦକମାନେ ଯେ ସେ ଚାଲିଗଲେ ସେଥିପାଇଁ ମାନେ ଖୁସି ବ୍ୟକ୍ତ କରୁଛନ୍ତି, ଖୁସି ମନାଉଛନ୍ତି। ଏବଂ ସେମାନଙ୍କ କଥାକୁ ଯଦି ଗ୍ରହଣ କରାଯାଏ ଯେ ବବି ଦାସ ନା କ୍ରିକେଟ ଖେଳନ୍ତି, ନା ବ୍ୟାଟ୍ ଧରି ଶିଖିଛନ୍ତି, ନା କ୍ରିକେଟ ପ୍ରତି ଆଗ୍ରହ ଅଛି, ନା କେବେ କ୍ରିକେଟ ସାଙ୍ଗରେ ଥିଲେ। ସେ ଯେଉଁ ତାଙ୍କର ବିଗତ ଦିନରେ ଯେତିକି 22 ମସିହାଠୁ ଆଜି ପର୍ଯ୍ୟନ୍ତ ଯେଉଁ ସଭାପତି ଥିଲେ, ସେ କୁଆଡ଼େ ଥରେ ମାତ୍ର ଯାଇଥିଲେ। ଯଦି ଥରେ ମାତ୍ର ଯାଇଥିଲେ, ହେଇଥିଲେ କାହିଁକି? ଯେଉଁ ସେ ପଳେଇଗଲା ପରେ ଯେଉଁ ଖୁସି ମନାଉଛନ୍ତି, ଆଉ 45 ଦିନ ପରେ ନିର୍ବାଚନ ହେବ, ନୂଆ ସଭାପତି ଆସିବେ, ତାଙ୍କୁ କୁଆଡ଼େ ଯେଉଁ ବର୍ତ୍ତମାନର ଯେଉଁ ସମ୍ପାଦକ ଅଛନ୍ତି, ଓସିଏର ସମ୍ପାଦକ ଅଛନ୍ତି, ସେ ତାଙ୍କୁ ଅନୁରୋଧ କଲେ ଆଉ 10 ମାସ ପରେ ରହିବା ପାଇଁ, ସେ କୁଆଡ଼େ ମନା କଲେ। ଏଭଳିଆ ଗୋଟେ ବିବାଦୀୟ ଷ୍ଟେଟମେଣ୍ଟ ମାନେ ଆସୁଛି। କିନ୍ତୁ କଥା ହେଉଛି, ବବି ଦାସ ଜଣେ କ୍ରିକେଟର ନୁହେଁ। ସ୍ୱର୍ଗତ ବସନ୍ତ ଦାସଙ୍କର ପୁଅ ଚିରଞ୍ଜୀବ ଦାସ କ୍ରିକେଟର ଥିଲେ। ରଣଜୀ ଟେଷ୍ଟରେ ଏ ଟ୍ରଫିରେ ସେ କ୍ୟାପ୍ଟେନ୍ସି କରିଥିଲେ, ପ୍ଲେୟାର ମଧ୍ୟ ଥିଲେ। କିନ୍ତୁ ବବି ଦାସ କ୍ରିକେଟରେ କେବେ ତ ନଥିଲେ। ସେ କାହିଁକି ଆସିଲେ? ସେ କାହିଁକି ଆସିବେ, ଏଇଟା ଆପଣ ପ୍ରିୟ ଦର୍ଶକ ବନ୍ଧୁ ଜାଣିବା ଦରକାର। ଆମ ଜାଣିବାରେ ତିନିଟା ଉଦ୍ଦେଶ୍ୟ ଥିଲା। ସର୍ବପ୍ରଥମେ ଯେ କ୍ରିକେଟ ଭିତ୍ତିଭୂମିର ବିକାଶ କଥା କହୁଥିଲେ, କ୍ରିକେଟର ବିକାଶ ଏବଂ ଭିତ୍ତିଭୂମିର ବିକାଶ ଦେଖେଇଲେ। ସୁନ୍ଦରଗଡ଼ରେ ଯେଉଁ ହକି ଷ୍ଟାଡିୟମ କଲେ, 15 ଦିନ ପରେ ପାଚେରୀ ଗଡ଼ିଗଲା। ସେଠି ଏବେ କୁକୁର ବିଲେଇ ବୁଲୁଛନ୍ତି, କାର୍ଯ୍ୟ କିଛି ହେଇନି। ହଜାର ହଜାର କୋଟି ଟଙ୍କା ପକେଟକୁ ପଳେଇଗଲା, ସବୁ ପଳେଇଗଲା। ତା ଭିତରୁ 50% ଲାଭ ପଳେଇଗଲା ତାମିଲନାଡ଼ୁ। ତ ବର୍ତ୍ତମାନ କ୍ରିକେଟ ପରେ ସେତେବେଳେ ବିଜୁ ଜନତା ଦଳ ଫୋକସ୍ କଲା ଏବଂ ଦେଖିଲା ଓଡ଼ିଶାରେ ହକି ନୁହେଁ, କ୍ରିକେଟ ପ୍ରେମୀ ବହୁତ ଅଛନ୍ତି ଏବଂ କ୍ରିକେଟ ପ୍ରେମୀ ଭୋଟରମାନଙ୍କୁ କେମିତି ବୋକା ବନେଇ ହେବ ଏବଂ ବିଜୁ ଜନତା ଦଳ ସାମିଲ ହେବ, ସେ କଥା ସେ ଉଠେଇଲେ। ଠିକ୍ ନିର୍ବାଚନ ପୂର୍ବରୁ ଏକଥା ଉଠିଥିଲା। 22 ମସିହାରୁ ହେଲେଣି, 2 ବର୍ଷ ଭିତରେ କ୍ରିକେଟ କଥା ଚିନ୍ତା କରୁନଥିଲେ ନବୀନ ବାବୁ କିମ୍ବା ବବି ଦାସ। ଯେ ଯେତେବେଳେ ସେ ଆସିଲେ, ତାଙ୍କୁ ପଚରାଯାଇଥିଲା, ଆପଣ କାହିଁକି ରାଜନୀତି କ୍ଷେତ୍ରରୁ ଆସିକି ସିଧାସଳଖ ଟିକେ ଆସୁଛନ୍ତି, ଓସିଏର ସଭାପତି ହେଲେ? ନା, ନବୀନ ବାବୁଙ୍କର କିଛି ସ୍ୱପ୍ନ ଅଛି, କ୍ରିକେଟକୁ ଶୀର୍ଷ ସ୍ଥାନରେ ପହଞ୍ଚେଇବେ ଏବଂ ବାରବାଟୀ ଷ୍ଟାଡିୟମ ଅଷ୍ଟ୍ରେଲିଆର ସିଡନୀ, ଯେଟା ପ୍ରତ୍ୟେକ କ୍ରିକେଟ ପ୍ଲେୟାର ସ୍ୱପ୍ନ ଥାଏ ଯେ ସିଡନୀର ଖେଳିବେ, ସେ ସିଡନୀ ଅପେକ୍ଷା ଆହୁରି ବଡ଼, ସିଡନୀ ଅପେକ୍ଷା ଆହୁରି ଆକର୍ଷଣୀୟ, ସୁନ୍ଦର କରିବେ ଏବଂ 5-7 ହଜାର କୋଟି ଟଙ୍କା ଯାହା ଦରକାର ହେଲେ ବି ଏ ସରକାର ଦେବେ। ଏଭଳି କଥାଟା ଯେତେବେଳେ ବବି ଦାସ କହିଥିଲେ, ହେଲା କ'ଣ? 2 ବର୍ଷ ପଳେଇଗଲା, ନିର୍ବାଚନ ଆସିଲା, 23 ମସିହା ଶେଷ ବେଳକୁ ଜୋରଦାର ସେଠି ଗୋଟେ ହେଲା ଯେ ଆମେ ତା ଚାରିପଟର ସବୁ ଜମି ନେଇଯିବୁ, ଚାରିପଟ ବ୍ୟକ୍ତିଗତ ଜାଗା।
ଏବଂ ଆକୁ ପରିବର୍ତ୍ତନ କରିବୁ। ସେତେବେଳେ ବିରୋଧ ବି ହେଉଥିଲା, ଏଟା କରାଯାଉନାହିଁ, ନିଆ ନଯାଉ, ବାରବାଟୀ ନାଁ ଅଛି, କ'ଣ କ'ଣ ସବୁ ଚାଲିଥିଲା ଯେ 700 କୋଟି ଟଙ୍କା ପ୍ରାଥମିକ ସ୍ତରରେ ସ୍ୟାଙ୍କସନ୍ ହେଇଗଲା। ଏବଂ ପରିଦର୍ଶନରେ ସେତେବେଳେ ମ୍ୟାନେଜିଂ ଡିରେକ୍ଟର, ବର୍ତ୍ତମାନ ସନ୍ନ୍ୟାସୀ ଭୈରବ କାର୍ତ୍ତିକେୟନ, ତାଙ୍କ ନାଁ ନେବାକୁ ଚାହୁଁନୁ, କିନ୍ତୁ ଆସିଥିଲେ ବୋଲି ଆମେ କହୁଛୁ। ପରିଦର୍ଶନ ଆସିଥିଲେ, ବାବା କରିକି ଚାଲିଗଲେ। ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ଯେତେବେଳେ ଶିଳାନ୍ୟାସ ହେଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମିତ ହାସ୍ୟ ଦେଇକି ଏହାର ଶିଳାନ୍ୟାସ କରିଥିଲେ। ଏସବୁ କଥା ଅତୀତରେ, ବେଶୀ ଦିନ ହେଇନି, ଲୋକମାନଙ୍କ ଭିତରେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଥିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୋଫିଆ ଫେରଦୌସ, କଟକର କଂଗ୍ରେସ ବିଧାୟିକା, ଯେତେବେଳେ ବିଧାନସଭାରେ ପ୍ରଶ୍ନ କଲେ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଲେ ଏଭଳିଆ ସ୍ଥିତି କେଉଁଠି ନାହିଁ, ଏଭଳିଆ ସରକାର ପ୍ରସ୍ତାବ ନାହିଁ, ସରକାର ସେଥିପାଇଁ କିଛି ବଜେଟ୍ ରଖିନାହାନ୍ତି। କେଉଁଠି କଥା ରଖିଲେ? ପ୍ରଥମ କଥା ତାଙ୍କର ବିକାଶ ଏବଂ କ୍ରିକେଟ ଯେଉଁ ବିକାଶ ଏବଂ ଭିତ୍ତିଭୂମି ଏଇଭଳି ଭାବରେ ସେ ବିକାଶ କରିବାକୁ ଆସିଥିଲେ। ଦୁଇ ନମ୍ବର ଉଦ୍ଦେଶ୍ୟ କ'ଣ ଥିଲା ନା, ଓସିଏକୁ ବିଜୁ ଜନତା ଦଳ ସିଧାସଳଖ ନିୟନ୍ତ୍ରଣକୁ ଆଣିବ। ତା ପୂର୍ବରୁ ଯେତେବେଳେ ଦୀର୍ଘ ଦିନ ଧରିକି କଂଗ୍ରେସ ସମର୍ଥିତ ଲୋକ ବ୍ୟକ୍ତିଙ୍କ କଣ୍ଟ୍ରୋଲରେ ଥିଲା ଓଡ଼ିଶା କ୍ରିକେଟ ଏସୋସିଏସନ୍, ସେଟାକୁ ବିଜୁ ଜନତା ଦଳ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ସଂଗଠନ ସମ୍ପାଦକ ବବି ଦାସକୁ ସେଠି ବସେଇଥିଲା, କାଇଦା କସରତ କରିକି ବସେଇଥିଲା। ଯଦିଓ ଜଣେ କ୍ରିକେଟର ନୁହେଁ, ଯାଜପୁର କ୍ରିକେଟ ଆସୋସିଏସନର ସଭାପତି ଭାବରେ ପଛବାଟିଆ ତାଙ୍କୁ ପୁରାଗଲା ଏବଂ ସେ ବ୍ୟାକଡୋର୍ ବାଟେ ଯାଇକରି ସେଠି ଓସିଏର ରାଜ୍ୟ ସଭାପତି ହେଇଥିଲେ। ଏବଂ ସେ ତାଙ୍କୁ ସଭାପତି କରିବା ପାଇଁ ପୁରା ସରକାରୀ କଳଟାକୁ ତତ୍କାଳୀନ ମ୍ୟାନେଜର, ମ୍ୟାନେଜିଂ ଡିରେକ୍ଟର ଏବଂ ବର୍ତ୍ତମାନର ସନ୍ନ୍ୟାସୀ ସବୁ ପ୍ରକାର ପରିକଳ୍ପନା କରିଥିଲେ ଏବଂ ମ୍ୟାନେଜମେଣ୍ଟ ମଧ୍ୟ କରୁଥିଲେ, ତାଙ୍କୁ ସହାୟତା କରୁଥିଲେ, ତାଙ୍କର ଯେଉଁ କୋଟେରୀ ଥିଲେ ତାଙ୍କୁ ସହାୟତା କରିକି ବସେଇଦେଲେ। ଏଇଟା ହେଉଛି ଓସିଏକୁ ସରକାର ତାଙ୍କ ନିୟନ୍ତ୍ରଣକୁ ନେଇ ଆସିପାରିଥିଲେ। ତୃତୀୟ କଥା ଗୋଟିଏ ଥିଲା, ସେଇଟା ହେଉଛି କ'ଣ ନା, ଗୋଟେ ଯେଉଁ ଓସିଏର ବିରାଟ ବଡ଼ ପ୍ଲାଟଫର୍ମ ଅଛି, ଜାତୀୟ ସ୍ତରରେ କୁହନ୍ତୁ, ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ, ଏଠି ଯିଏ ସେଠି ଯିବ ଜାତୀୟ ସ୍ତରରେ ଥଇଥାନ ହେବ, ଭବିଷ୍ୟତରେ ହେବ। ଯଦି ତା ଭିତରେ ସଂଯୋଗ ରହିଲେ କିଏ ହେଲାଣି ଚୟନକର୍ତ୍ତା ହେବେ, ସେଠି ନ୍ୟାସନାଲ୍ ୱାର୍ଲଡ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ, ଇଣ୍ଟରନ୍ୟାସନାଲ୍ କ୍ରିକେଟ ଆସୋସିଏସନରେ ସଦସ୍ୟ ହେବେ, ପ୍ରେସିଡେଣ୍ଟ ହେବେ, ଭାରତୀୟମାନେ ତ ହେଉଛନ୍ତି। ଏ ଗୋଟେ ଭାଷ୍ଟ ଫ୍ୟୁଚର ଯେଉଁ ପ୍ଲାଟଫର୍ମଟା ଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ନିଜର ଦକ୍ଷତା, ନିଜର ପ୍ରବେଶ କରିବାକୁ ଚାହୁଁଥିଲା। ଆଉ ଗୋଟିଏ କଥା ଥିଲା, ଓସିଏରେ ଗୋଟେ ସାଧାରଣତଃ କ୍ରିକେଟ ଗୋଟେ ମେଞ୍ଚା ମେଞ୍ଚା ଅର୍ଥ ଅଛି, କୋଟି କୋଟି ହଜାର ହଜାର କୋଟି ଟଙ୍କା ଅଛି। ଏ ଟଙ୍କାକୁ ଚଳୁ କରିବା ପାଇଁ ମଧ୍ୟ ଗୋଟେ ଭିତିରିଆ ଉଦ୍ୟମ ଚାଲୁଥିଲା, ଏଇଟା ନିଶ୍ଚିତ ଭାବେ ହେଉଥିଲା। ତ ବର୍ତ୍ତମାନ ହେଉଛି ଆଉ ଗୋଟେ ସମସ୍ତଙ୍କ ଆଢ଼ୁଆଳରେ ଯେଉଁଟା ଆମେ କହିଗଲୁ ଯେ ୟାକୁ କିଛି କାଁ ଭାଁ କରିକି ପକେଟ୍ ଭର୍ତ୍ତି ହେବ, ବବି ଦାସ ଏଷ୍ଟାବ୍ଲିଶ ହେବେ, ବିଜୁ ଜନତା ଦଳ ଲୋକମାନେ ସବୁ କ୍ରିକେଟ ବୋର୍ଡ଼ର ଓଡ଼ିଶାର ଯେତିକି ଅଛନ୍ତି କ୍ରିକେଟ ଆସୋସିଏସନ୍ ସବୁରେ ସଭାପତି ହେବେ ଏବଂ ମୋଟା ଅଙ୍କରେ ଅର୍ଥ ମିଳିବ ଏବଂ ଭୋଟରମାନଙ୍କୁ, ଯୁବ ଭୋଟରମାନଙ୍କୁ ପ୍ରଭାବିତ କରିପାରିବେ, ଯାହା ପାଇଁ ନିର୍ବାଚନ ପୂର୍ବରୁ ଏଭଳିଆ ଖେଳ କରିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ମିଶିକି ବବି ଦାସ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ସବୁ ପର୍ଦ୍ଦାଫାଶ ହେଇଗଲା। ଯେତେବେଳେ କ୍ରୀଡ଼ାମନ୍ତ୍ରୀ ବିଧାନସଭାରେ କହିଲେ ଏଭଳିଆ ବଜେଟ୍ ନାହିଁ, କ୍ରୀଡ଼ାମନ୍ତ୍ରୀ କହିଲେ ଏଭଳିଆ କିଛି ବ୍ୟବସ୍ଥା ନାହିଁ, କ୍ରୀଡ଼ାମନ୍ତ୍ରୀ କହିଲେ ଏଭଳି ପରିକଳ୍ପନା କିଛି ହେଇନାହିଁ ସରକାରଙ୍କ ଜରିଆରେ, ବବି ଦାସଙ୍କ ଚେତା ପଶିଲା ଯେ ସେ ମିଛ କହୁଛନ୍ତି, ମିଛ ଧରା ପଡ଼ିଗଲା। ଆମେ ଆପଣଙ୍କୁ କହିଲୁ, ତାଙ୍କୁ ଲକ୍ଷୀ ଛଡ଼ା ହେଇଛନ୍ତି, ସେ ଚାରିପାଞ୍ଜିରୁ ପଳେଇଗଲେଣି। ଏବଂ ପାଣ୍ଡିଆନ ଯେଉଁଟା ଦୀର୍ଘ ଦିନ ଧରିକି ଗୋଟେ କରିଥିଲେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ବବି ଦାସଟା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବ, ଏଇ ବବି ଦାସଟାକୁ କେମିତି ତଳିତଳାନ୍ତ କରିବେ, ବିଜୁ ଜନତା ଦଳ ହଟେଇ ଦେବେ, ସେ ବର୍ତ୍ତମାନ ଗୋଟେ ପରେ ଗୋଟେ ପ୍ଲାନ୍ ସକ୍ସେସ୍ ହେବାକୁ ଯାଉଛନ୍ତି। ଆମେ ଆପଣଙ୍କୁ ପ୍ରଥମେ କହିଲୁ ଯାଜପୁର ସେ ନିଶ୍ଚିତ ଜିତିଥାନ୍ତେ, ଯାହାକୁ ଠିଆ କରିଲେ ସେ ବିଧାୟିକା ଭାବେ ସେ ଲଢ଼ିଲେ, ତାଙ୍କ ଦବଦବାଟା ଥାନ୍ତା। ତାଙ୍କୁ ପାଣ୍ଡିଆନ ଷଡ଼ଯନ୍ତ୍ର କରିକି ସମ୍ବଲପୁର ଗୋଟେ ପଶ୍ଚିମ ଓଡ଼ିଶା ଅଞ୍ଚଳ, ସେଠି ତାଙ୍କର ଚିହ୍ନା ପରିଚୟ ବର୍ଣ୍ଣ କିଛି ନାହିଁ, କେମିତି ଜିତିବେ? ପଶ୍ଚିମ ଓଡ଼ିଶାରୁ ଯେଉଁ ଉପକୂଳ ଓଡ଼ିଶା ଲୋକଙ୍କୁ ସେଠି ଜିତିବା କଷ୍ଟ, କାରଣ ତାଙ୍କ ଭାବଗତ ସମ୍ପର୍କ ପଶ୍ଚିମ ଓଡ଼ିଶା ସହ ଉପକୂଳ ଅଞ୍ଚଳ ନେଇ ଗୋଟେ ଶତ୍ରୁତା ମନୋଭାବ ରହିଛି। ଭୁଲ କରିଥିଲେ ଏବଂ ଷଡ଼ଯନ୍ତ୍ରର ଶିକାର ହେଇଥିଲେ। ମାଆକୁ କୋରେଇ ସେ ଜାଣିଥିଲେ ଯେ ହାରିଯିବେ, ମାଆଙ୍କୁ କୋରେଇରୁ ଲଢ଼େଇଲେ ଏବଂ ଭାବିଥିଲେ କୋରେଇରୁ ମାଆଙ୍କୁ ଇସ୍ତଫା ଦେଇକି ନିଜେ ଜିତିକି ଆସିବେ, ସେଇଟା ବି ହେଇପାରିଲା ନାହିଁ। ଆପଣମାନେ ଥିବ ଏ ଯେଉଁ ଯାଜପୁରରେ ଯେଉଁ ସାପ୍ତାହିକ ହାଟ, ଏ ହାଟ ବିରଜା ହାଟ ତ ହାତରୁ ଚାଲିଗଲା। ଏ ହିମାଂଶୁ ଏବଂ ବିଜୁ ଭାରତୀୟ ଜନତା ପାର୍ଟିର ଟିମ୍ ତାକୁ ହଟେଇ ନିଆଗଲା। ଗୋଟେ ପରେ ଗୋଟେ, ଗୋଟିଏ ପରେ ଗୋଟେ ଅଘଟଣ ଘଟି ଚାଲିଛି ଏବଂ ଯେଉଁ ଶେଷରେ ଏଇଟା ଥିଲା। ଏବଂ ସେ ବର୍ତ୍ତମାନ କ'ଣ କହୁଛନ୍ତି ନା, ନବୀନ ବାବୁ ମୋତେ ଯେଉଁ ଉଦ୍ଦେଶ୍ୟରେ ପଠାଇଥିଲେ। ଦେଖନ୍ତୁ ଆଜ୍ଞା, ହନୁ ମଲାବେଳେ ସତ କଥା କହୁଛନ୍ତି, ଏଇଟା ଓସିଏକୁ ପୁରା ରାଜନୀତିକରଣ କରୁଥିଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା ପାଇଁ ମୋତେ ପଠାଇଥିଲେ, ସେ କାମ ଆଉ ମୁଁ ଆଗାମୀ ଦିନରେ କରିପାରିବି ନାହିଁ। ଅର୍ଥାତ୍ ମୋ ନବୀନ ବାବୁଙ୍କର ସ୍ୱପ୍ନ ସାକାର, ନବୀନ ବାବୁ ପୁରା ବନ୍ଧା ପକାଇ ଦେଉଛନ୍ତି, ନବୀନ ବାବୁଙ୍କର ସ୍ୱପ୍ନ ସାକାର ହେଇପାରିବ ନାହିଁ, ତେଣୁ ମୁଁ ଇସ୍ତଫା ଦେଉଛି। କି ଶସ୍ତା କଥା! ନବୀନ ବାବୁ ଆକୁ 10 ପଇସାରେ ପଚାରୁନାହାନ୍ତି, ଅଚଳ ଚାରିଣୀ କରିଦେଲେଣି, କିନ୍ତୁ ଏ ନବୀନ ବାବୁଙ୍କ ନାଁ ନେଇକରି ଜବରଦସ୍ତ ତା ଭିତରେ ପଶିବାକୁ ଚାହୁଁଛନ୍ତି। ଆମେ ଏଠି ଆପଣଙ୍କୁ କହି ରଖୁ, ସୁପ୍ରିମକୋର୍ଟରେ ଏ ଯେଉଁ ରାଜନୈତିକ ଲୋକମାନଙ୍କୁ ଅନୁପ୍ରବେଶ ନିଷେଧ କରିଛି ସୁପ୍ରିମକୋର୍ଟ, ଯେ ରାଜନୈତିକ ଲୋକମାନେ ସିଧାସଳଖ କ୍ରିକେଟ ବୋର୍ଡ଼ ସହ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଓଡ଼ିଶାରେ ଏ ପଛବାଟିଆ ଯାଇକରି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଥିଲେ ବବି ଦାସ ଏବଂ ତତ୍କାଳୀନ ବିଜୁ ଜନତା ଦଳର ଟିମ୍। ତ ବର୍ତ୍ତମାନ 2 ବର୍ଷ ତୁମେ ରହିଲ, 2 ବର୍ଷ ପାଖାପାଖି ତୁମେ ରହିଲ ଓସିଏରେ, ତୁମେ କ'ଣ କରିଛ? ନବୀନ ବାବୁଙ୍କର ସ୍ୱପ୍ନ 1% ସାକାର କରିପାରିଲନି। ଯଦି ନବୀନ ବାବୁ ପ୍ରକୃତରେ କ୍ରିକେଟ ବୋର୍ଡ଼ର, କ୍ରିକେଟର ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଥିଲେ, ତୁମେ ଯେତିକି ବର୍ଷ ରହିଲ ସଭାପତି ଦାୟିତ୍ୱରେ କରିଛ କ'ଣ? ସରକାରୀ ଅନୁଦାନ ଗୋଟେ ପଇସା ଆସିଛି? ସରକାରଙ୍କର କିଛି ବିକାଶ ଡେଭଲପମେଣ୍ଟ ୱାର୍କ ପେରିଫେରିରେ, ତା ପେରିଫେରିରେ ହେଇଛି କି ବାରବାଟୀ ଷ୍ଟାଡିୟମର, ନା ଭିତରେ କ'ଣ ହେଇଛି? କିଛି ତ କରିନାହଁ। ବର୍ତ୍ତମାନ ବାଧ୍ୟବାଧକତାରେ ମୁହଁ ଦେଖାଇ ପାରୁନାହାନ୍ତି। ବର୍ତ୍ତମାନର ଛାଟ ପଡ଼ିଛି ଭାରତୀୟ ଜନତା ପାର୍ଟି ସରକାରର ଛାଡ଼, ଆଉ କିଛି ଆଗେଇଲେନି। ସେ ଯେତେବେଳେ ଛାଟଟେ ପଡ଼ିଲା, ସେତେବେଳେ ସିଧାସଳଖ ଇସ୍ତଫା ଦେବାକୁ ମନସ୍ଥିର କଲେ ଏବଂ ହୁଏତ ଆମେ ତ ଅନୁମାନ କରୁଛୁ, ତାଙ୍କୁ ଇସ୍ତଫା ଦେବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ମନ୍ତ୍ରିମଣ୍ଡଳ କେହି କହିନାହାନ୍ତି କିମ୍ବା ଓସିଏରେ ବର୍ତ୍ତମାନ ଯେଉଁଟା ଅଛି ପରିଚାଳନା କମିଟି, ସେମାନଙ୍କୁ କିଛି କହିନାହାନ୍ତି। ଆମେ ଏଇଟା ଅନୁମାନ କରୁଛୁ, ନବୀନ ନିବାସରୁ ସନ୍ନ୍ୟାସଙ୍କର ସିଧାସଳଖ ଚାଟ ଆସିଛି, ବବି ଛାଡ଼, ନହେଲେ ସିବିଆଇ ଆସୁଛି, ଭିଜିଲାନ୍ସ ଲାଗିବ, ଇଡି ଓଡ଼ିଶାରେ ଡେରା ପକେଇକି ରହିଛି, ଏ କଥା କୁଆଡ଼େ କେନ୍ଦ୍ରରୁ ତାଙ୍କୁ ନିର୍ଦ୍ଦେଶ ଆସିଛି। ଏଭଳିଆ ନିର୍ଦ୍ଦେଶମାନ ଦେଇକରି ବବି ବାବୁଙ୍କର ଇଚ୍ଛା ନଥିଲେ ମଧ୍ୟ ଜୋର ଜବରଦସ୍ତ ଫୋର୍ସେବଲି ଇସ୍ତଫା ଦେଇଛନ୍ତି ଏବଂ ବଞ୍ଚିଯିବା ପାଇଁ ନବୀନ ବାବୁଙ୍କ ନାଁଟା ନେଉଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ବବି ଦାସଙ୍କର ଭବିଷ୍ୟତ କ'ଣ ହେଉଛି। ଏବଂ ଏଠି ଆଉ ଗୋଟେ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ବବି ଦାସ ଇସ୍ତଫା ଦେଇ କେବଳ ଦେଉନାହାନ୍ତି, ଗୋଟେ ପରେ ଜଣେ ପରେ ଜଣେ ଯେତିକି ସେମି ଗଭର୍ଣ୍ଣମେଣ୍ଟ କିମ୍ବା ଖେଳ ଜନିତ ବୋର୍ଡ଼ ଅଛି, ସବୁରୁ ଜଣେ ଜଣେ ବିଜୁ ଜନତା ଦଳର ଲୋକ ପୂର୍ବରୁ ଯେଉଁମାନେ ଥଇଥାନ ଥିଲେ, ଜଣକ ପରେ ଜଣେ ଇସ୍ତଫା ଦେଉଛନ୍ତି। ଏବଂ ଏ ଇସ୍ତଫା କ୍ରମରେ ବବି ଦାସ ଆସି ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥକ ଲୋକଙ୍କୁ ଓସିଏ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଦରେ ଅଳଙ୍କୃତ କରିବା ପାଇଁ ବାଟ ସଫା କରିଛନ୍ତି। ତ ଆମେ ଅପେକ୍ଷା କରିବା ପରବର୍ତ୍ତୀ ଅବସ୍ଥାରେ ବବି ଦାସଙ୍କର ସହିତ କ'ଣ ଦୁର୍ଘଟଣା ଘଟୁଛି। ନମସ୍କାର।